ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମର ସଂସ୍କୃତି, ଆମ ପରମ୍ପରା ଆମକୁ ବହୁତ କିଛି ଶିକ୍ଷା ଦିଏ। ଆମକୁ ଆମ ଜୀବନକୁ ସୁନ୍ଦର କରି ଗଢ଼ି ତୋଳିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳତା ଜୀବନଯାପନ କରିବା ନିମନ୍ତେ ଶିକ୍ଷା ଦେଇଥାଏ। ସମୁଦ୍ରକୁ ଯେପରି ରତ୍ନାକର ସହିତ ତୁଳନା କରାଯାଇଥାଏ, ଆମର ପୁରାଣ ଶାସ୍ତ୍ର ୟାକୁ ମଧ୍ୟ ରତ୍ନାକର ସହିତ ତୁଳନା କରାଯାଏ। ଯେପରି ସମୁଦ୍ର ଗର୍ଭରେ ଏତେ ମାତ୍ରାରେ ରତ୍ନ ଅଛି ଯେ ତାକୁ ଯଦି ଆମେ ଯେତେ ତା ଦେହରୁ ନେବା ସେଥିରେ ସରିବନି, ସେଥିଲାଗି ତାକୁ ରତ୍ନାକର କୁହାଯାଏ, ଅର୍ଥାତ୍ ରତ୍ନର ଭଣ୍ଡାର। ସେହିଭଳି ଆମର ପୁରାଣ ଶାସ୍ତ୍ର, ଆମ ପରମ୍ପରାକୁ ଆମେ ଯଦି ତର୍ଜମା କରିବା, ଇଏ ମଧ୍ୟ ଏକ ରତ୍ନର ଭଣ୍ଡାର। ଇଏ ଆମକୁ ଏତେ ମାତ୍ରାରେ ଆମ ଶିକ୍ଷାର ମୋତି ଭିତରେ ଲୁଚି ରହିଛି, ଆମେ ତାକୁ ଯେତେ ମୋତି ସାଉଁଟିଲେ ବି ବା ଯେତେ ଶିକ୍ଷା ତା ଦେହରୁ ଗ୍ରହଣ କଲେ ବି କମ୍ ରହିବ ଏବଂ ତା ମଧ୍ୟରେ ଆହୁରି ଶିକ୍ଷା ରହିବ, ଆହୁରି ଜାଣିବାର ଜିନିଷ ରହିବ। ଆମର ସାରା ଜୀବନ ତମାମ ବିତିଯିବ, କିନ୍ତୁ ତା ଦେହରୁ ଶିକ୍ଷାର କେବେ ପରିସମାପ୍ତି ଘଟିବନି। ସେହିଭଳି ଆମ ପୁରାଣ ଶାସ୍ତ୍ରର କଥାକୁ ଯଦି ଆମେ ତର୍ଜମା କରିବା, ଆଲୋଚନା କରିବା, ଆମକୁ ବହୁତ ଶିକ୍ଷଣୀୟ ଜିନିଷ ମିଳିଥାଏ। ଛୋଟ କଥାଟେ, ମହାଭାରତ ଯୁଦ୍ଧ ସରିଯାଇଥାଏ, ପାଣ୍ଡବମାନେ ବିଜୟ ଲାଭ କରିଥାନ୍ତି, ସବୁ ସୁଖ ସୁବିଧା ଭିତରେ ରହିଥାନ୍ତି। ଯେତେବେଳେ ଯୁଦ୍ଧ ଶେଷରେ ମହାରାଣୀ କୁନ୍ତୀଙ୍କୁ ପଚରାଯାଏ ଯେ ଯୁଦ୍ଧ ତ ସରିଗଲା, ଆପଣଙ୍କୁ କ'ଣ ଦରକାର? ସେଠୁ କୁନ୍ତୀ କହୁଛନ୍ତି କି ମୋତେ ପ୍ରଭୁ ଦୁଃଖ ହିଁ ଦରକାର। ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସମସ୍ତେ ଜୀବନରେ ସୁଖ ମାଗିଥାନ୍ତି, ପ୍ରଭୁଙ୍କୁ ସବୁବେଳେ କୁହନ୍ତି ପ୍ରଭୁ ମୋର ଏଇ ଅସୁବିଧା ଅଛି, ଆକୁ ଦୂର କରିଦିଅ, ମୋର ଏଇ ସମସ୍ୟା ରହିଛି, ମୋତେ ଏତେ ଦୁଃଖ ଅଛି, ଏ ଯନ୍ତ୍ରଣା ଅଛି। ସବୁବେଳେ ସବୁ ସମସ୍ୟା, ଦୁଃଖ, ଯନ୍ତ୍ରଣାକୁ ଦୂର କରିବା ନିମନ୍ତେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ପ୍ରଥମ ଥର କେହି ଜଣେ ମୋତେ ଦୁଃଖ ମାଗୁଛି, କାହିଁକି? କୁନ୍ତୀଙ୍କର ଛୋଟ ବହୁତ ସୁନ୍ଦର କଥାଟେ ଯେ ପ୍ରଭୁ ଯେତେବେଳେ ଆମେ ଅସୁବିଧାରେ ଥିଲୁ, ଯେତେ କଷ୍ଟରେ ଥିଲୁ, ଯେତେ ଯନ୍ତ୍ରଣାରେ ଥିଲୁ, ସେ ସମୟରେ ଆପଣ ଆମ ପାଖରେ ଥିଲେ। ପ୍ରତି ମୁହୂର୍ତ୍ତରେ ଆମେ ଜଙ୍ଗଲରେ ଯେତେବେଳେ ସମୟ କାଟୁଥିଲୁ ସେତେବେଳେ ଆପଣ ଆମ ପାଖରେ ଥିଲେ, ଯେତେବେଳେ ଭୋକ ଉପାସରେ ଥିଲୁ ସେତେବେଳେ ଆପଣ ଆମ ପାଖରେ ଥିଲେ, ଯେତେବେଳେ ଆମେ ବହୁତ ଦ୍ୱନ୍ଦ୍ୱ ଏବଂ କନଫ୍ୟୁଜ୍ ମଧ୍ୟରେ ଥିଲୁ ସେତେବେଳେ ବି ମଧ୍ୟ ଆପଣ ଆମ ପାଖରେ ଥିଲେ। କିନ୍ତୁ ଆଜି ଯେତେବେଳେ ଆମର ସବୁ କିଛି ଅଛି, ସୁଖ ସୁବିଧା, ରାଜ୍ୟ ସମ୍ପତ୍ତି ସବୁ କିଛି ଅଛି, କିନ୍ତୁ ଆପଣ ଆଜି ଆମକୁ ଛାଡ଼ି ଦ୍ୱାରିକା ପଳାଉଛନ୍ତି। ତେଣୁ ଯେତେବେଳେ ସୁଖ ଆସେ ସେତେବେଳେ ଆପଣ ଦୂରେଇ ଯାଆନ୍ତି, ଯେତେବେଳେ ଦୁଃଖ ଆସିଥାଏ ସେତେବେଳେ ଆମେ ଆପଣଙ୍କୁ ସ୍ମରଣ କରୁ ଆଉ ଆପଣ ବି ଆମ ହାତକୁ ଜାବୁଡ଼ି ଧରିଥାନ୍ତି। ତେଣୁ ସେ ସୁଖ କି କାମରେ, ଯେଉଁ ସୁଖ ପ୍ରଭୁଙ୍କଠୁ ଦୂରେଇ ଦେବ? ତେଣୁ ତା ଅପେକ୍ଷା ଦୁଃଖ ଆମ ପାଇଁ ଶତକୋଟି ଭଲ ଅଟେ। ପ୍ରଭୁଙ୍କୁ ଏ କଥାଟା ବହୁତ ହି ସ୍ପର୍ଶ, ହୃଦୟସ୍ପର୍ଶୀ ହେଇଥିଲା। ତେଣୁ ବାସ୍ତବରେ ଆମେ ଯେତେବେଳେ ଦୁଃଖ ବା କୌଣସି ସମସ୍ୟା ରହିଥାନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ରହିଥାନ୍ତି, ମାନସିକ ଚାପ ରହିଥାନ୍ତି, ବହୁତ ପୀଡ଼ା ମଧ୍ୟ ରହିଥାନ୍ତି, ସେତେବେଳେ ଆକୁଳ ଚିତ୍କାର କରିଥାନ୍ତି, ପ୍ରଭୁଙ୍କୁ ନିବେଦନ କରିଥାନ୍ତି ଏବଂ ନିଜ ମନ କଥା ପ୍ରଭୁଙ୍କୁ କହିଥାନ୍ତି, ପ୍ରଭୁ ଆମ ସମସ୍ୟାର କେବଳ ସମାଧାନ ହଉ, ଆମକୁ ଯନ୍ତ୍ରଣାରୁ ମୁକ୍ତି ମିଳୁ, ଆମକୁ ଏ କଷ୍ଟରୁ ଲାଘବ ହଉ। କିନ୍ତୁ ଯେତେବେଳେ ସୁଖ ଆସେ ସେତେବେଳେ ଆମେ ପ୍ରଭୁଙ୍କୁ ସେତେଟା ସ୍ମରଣ କରିନୁ, ଯେତେଟା ଧନ୍ୟବାଦ ଦେବା କଥା ଦେଇନଥାଉ। ଆମେ ଯଦି ପରୀକ୍ଷାରେ କୃତକାର୍ଯ୍ୟ ହଉ, ସେ ସମସ୍ତ ଶ୍ରେୟ ଆମ ନିଜକୁ ଦେଇଥାଉ। କୌଣସି ବଡ଼ ଧରଣର ପ୍ରୋଜେକ୍ଟ ଯଦି ସକ୍ସେସ୍ ଲାଭ କରୁ, ସେତେବେଳେ ନିଜେ ଖୁସି ହେଇପଡ଼ୁ ଯେ ପ୍ରୋଜେକ୍ଟଟା ଆମେ ସଫଳ ହେଇଗଲୁ। ଅର୍ଥାତ୍ କ'ଣ, ନିଜକୁ ଆମେ ଭାବନ୍ତି ଆମେ ସଫଳ ହେଇଗଲୁ, କିନ୍ତୁ ସେଥିରେ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ପ୍ରଭୁଙ୍କର ଯେଉଁ ରହୁଛି ଆମ ପ୍ରତି, ଆମ ଜ୍ଞାନ, ଆମ ବୁଦ୍ଧି ପ୍ରଭୁଙ୍କଠୁ ହିଁ ତ ଆସିଛି, ସେଗୁଡ଼ିକ ଆମକୁ ଅବିସ୍ମରଣୀୟ ହେଇଯାଏ। କିନ୍ତୁ ଯେତେବେଳେ ଦୁଃଖ ଆସିଥାଏ ସେତେବେଳେ ହିଁ ପ୍ରଭୁ କାହିଁ ଏତେ ଦୁଃଖ ଦେଉଛନ୍ତି? ତେଣୁ ବାସ୍ତବରେ ସୁଖ ଅପେକ୍ଷା ଦୁଃଖ ବହୁ ଗୁଣରେ ଭଲ, କାରଣ ଦୁଃଖ କେବେ ବି ଈଶ୍ୱରଙ୍କୁ ଭୁଲିବାକୁ ଦେଇନଥାଏ ଆଉ ସୁଖ ପ୍ରଭୁଙ୍କୁ ଭୁଲେଇ ଦେଇଥାଏ। ତେଣୁ ସେ ସୁଖ ହଉ ବା ଦୁଃଖ ହଉ, ଆମେ ସବୁ ସମୟରେ ଈଶ୍ୱରଙ୍କୁ ସ୍ମରଣ କରିବା, ଏହା ହିଁ ଆମକୁ ପୁରାଣ ଶାସ୍ତ୍ର ଶିଖେଇଥାଏ। ସୁଖେ ଦୁଃଖେ ସମକୃତ, ଅର୍ଥାତ୍ ସୁଖ ହଉ ବା ଦୁଃଖ ହଉ, ସବୁ ସମୟରେ ଆମେ ସ୍ଥିର ରହିବା ଏବଂ ଈଶ୍ୱର ପାଖରେ ନିଜକୁ ସମର୍ପଣ କରିଦେବା, କାରଣ ଆମେ ଈଶ୍ୱରଙ୍କଠୁ ଆସିଛନ୍ତି, ପୁନଃ ଆମେ ଈଶ୍ୱରଙ୍କ ପାଖକୁ ପୁଣି ଫେରିଯିବା। ଈଶ୍ୱରଙ୍କ ପାଖରେ ହିଁ ଆମର ଶେଷ। ତେଣୁ ଏ କାର୍ଯ୍ୟ ବି ଈଶ୍ୱରଙ୍କ ଦ୍ୱାରା ହେଉଛି, ଆମେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ସେ ସୁଖ ବି ଈଶ୍ୱରଙ୍କର, ସେ ଦୁଃଖ ବି ଈଶ୍ୱରଙ୍କର। ତେବେ କାହିଁକି ଦୁଃଖକୁ ନେଇ ଦୁଃଖ କରିବା ନା କାହିଁକି ସୁଖକୁ ନେଇକି ଖୁସି ହେବା? ତେଣୁ ସବୁବେଳେ ଆମେ ସ୍ଥିତପ୍ରଜ୍ଞ ରହିବା। ଏଇ କଥା, ଏ ବାର୍ତ୍ତା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଜୁନ୍ ମାସ 10 ତାରିଖ 2022 ମସିହା ଶୁକ୍ରବାର। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଦିବା 4ଟା ବାଜି 2 ମିନିଟ୍ ପରେ ତୁଳା ରାଶିକୁ ଚଳନ କରିବେ। ତିଥି ଏକାଦଶୀ ତିଥି। ଦିବା 7ଟା 26 ପରେ ଏକାଦଶୀ ତିଥି ରହୁଛି।
ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତ୍ର 3ଟା ବାଜି 36 ମିନିଟ୍ ପରେ ସ୍ୱାତି ନକ୍ଷତ୍ର ରହୁଛି। ଆଜିର ଶୁଭ ସମୟ ଦିବା 11ଟା 29 ମିନିଟ୍ରୁ ଦିବା 11ଟା 59 ମିନିଟ୍ରୁ 2ଟା 33 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। ଆଜିର ରାହୁ କାଳ 9ଟା 57 ମିନିଟ୍ରୁ 11ଟା 33 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ବାରଣ କରାଯାଇଥାଏ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି କଳମ ଶାଗ ଏବଂ ଶିମ୍ବ ଭକ୍ଷଣ ନ କରିବେ, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଦେହ ସୁସ୍ଥ ରହିବ। ଯାହା ବି ସମସ୍ୟା ରହିଥିଲା, ମାନସିକ ଚାପ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦୂରଯାତ୍ରା ଆଜି ମଧ୍ୟ କରିପାରନ୍ତି। କୌଣସି କର୍ମକ୍ଷେତ୍ରକୁ ନେଇକି ହଉ, କୌଣସି ପରୀକ୍ଷାମୂଳକ କ୍ଷେତ୍ରକୁ ନେଇକି ଦୂରଯାତ୍ରା କରିପାରନ୍ତି। ବିଳମ୍ବରେ ହେଲେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ ଆଜି କାର୍ଯ୍ୟ କରିବେ। ଶତ୍ରୁମାନଙ୍କର ଯୋଜନା ଆଜି ବିଫଳ ହେବ ଏବଂ କିଛି ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। କୌଣସି କ୍ଷେତ୍ରରୁ ଯଦି ଅର୍ଥରାଶି ଚାହୁଁଥିଲେ, ଯେ ସାହାଯ୍ୟ ସହଯୋଗ ଚାହୁଁଥିଲେ, ତ ସେ ସେକ୍ଟର ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗର ହାତ ବଢ଼ି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ସିନ୍ଦୁରର ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଟିକେ କେୟାରଫୁଲ୍ ରହିବେ। ଦେହ ସାମାନ୍ୟତମ ଅସୁସ୍ଥ ରହିଲେ ମଧ୍ୟ ମନ ଭଲ ରହିବ, କିନ୍ତୁ ନିଜର ହେଲ୍ଥ ପ୍ରତି କେୟାରଫୁଲ୍ ରହିବେ। କୌଣସି ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ପିଲାମାନଙ୍କ କ୍ଷେତ୍ରରେ ନେଇ ମାନସିକ ଚାପ ମଧ୍ୟ ରହିବେ। ପିଲାମାନଙ୍କର ଏଜୁକେସନ୍, ତାଙ୍କ କ୍ୟାରିୟର, ତାଙ୍କ ଫ୍ୟୁଚରକୁ ନେଇକି ଆଜି କିଛିଟା ନିଷ୍ପତ୍ତି ନେଇପାରନ୍ତି ବା ସେ କ୍ଷେତ୍ରକୁ ନେଇକି କିଛିଟା ଆଲୋଚନା କରିପାରନ୍ତି। ଦୂରଯାତ୍ରା ବିପଜ୍ଜନକ ହେଇପାରେ। ଯାନବାହନ ଚଳାଚଳ କଲାବେଳେ ଟିକେ କେୟାରଫୁଲ୍ ରହିବେ। ଜଗି ରଖି ଚଳିବେ। ଦିନଟି ଆଜି ସାବଧାନର ସହିତ ଅବଲମ୍ବନ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ଧ୍ୟାନ ଦେବେ। ଏକାଗ୍ରତା ଚିତ୍ତରେ ଆଜି ମନୋନିବେଶ କରି ପାଠ ପଢ଼ିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଝିଅ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା, 19/4/2001 ମସିହା।
ଗୋଟେ ମିନିଟ୍। 19/4
4 2001।
2001 ମସିହା,
ଆଜ୍ଞା, ସମୟ ସକାଳ 5ଟା 58 ମିନିଟ୍।
ସକାଳ 5ଟା 58 ମିନିଟ୍।
ଆଜ୍ଞା।
ଆଜ୍ଞା, ସ୍ଥାନ?
ସ୍ଥାନ ଯାଜପୁର।
ଯାଜପୁର।
ମେଷ ଲଗ୍ନ, ମେଷ ଲଗ୍ନ। ଆଉ ସେ ଝିଅର ବାହାଘର ଲାଗିଛି, ଡିସେମ୍ବର ମାସରେ ହବାର ଅଛି।
ଆଜ୍ଞା,
ଆଉ ବାହାଘର କିଛି ଅସୁବିଧା ଅଛି କି କଣ, ସେଇଥିପାଇଁ ଜାଣିବା ପାଇଁ ଇଚ୍ଛା।
ବିବାହର ପ୍ରସ୍ତାବ ଠିକ୍ ହେଇଯାଇଛି?
ହଁ।
ବାହାଘର କିଛି ଅସୁବିଧା ଅଛି ନା ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ଝିଅର ଶତଭିଷା ନକ୍ଷତ୍ର କୁମ୍ଭ ରାଶି।
ହଁ।
ଆଜ୍ଞା, ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ।
ହଁ।
ଜାତକଟି ବିଚାର କଲେ ଜାତକଟି ବହୁତ ଭଲ ଜାତକ ଅଛି। ଏଥିରେ ପଞ୍ଚମାଧିପତି ଉଚ୍ଚସ୍ଥ ହୋଇ ଲଗ୍ନରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି, ଶୁକ୍ର କିନ୍ତୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ନବମ କ୍ଷେତ୍ରରେ ଅଷ୍ଟମାଧିପତି ଏବଂ ଲଗ୍ନାଧିପତି ନବମରେ ଅବସ୍ଥାନ କରିଛନ୍ତି। ଜାତକଟି ବହୁତ ହି ଭଲ ଅଛି, ଜମା ବି ଚିନ୍ତା କରନ୍ତୁନି। ପିଲାର ବାହାଘର ପ୍ରସ୍ତାବ ଯେଉଁ କହୁଛନ୍ତି ଲାଗିଛି, ନିଶ୍ଚିତ ରୂପେ ବହୁତ ଭଲ ଜାଗାରେ ବି ବାହାଘର ହେବ, କିଛି ବି ସମସ୍ୟା ରହିବନି। ଯେହେତୁ ବର୍ତ୍ତମାନ ନବମାଧିପତି ଚାଲିଛି, ଦଶା ମହାଦଶାକୁ ଦେଖିବାକୁ ଗଲେ ବୃହସ୍ପତି ମହାଦଶା ଚାଲିଛି, ଯାହାକି 2028 ପର୍ଯ୍ୟନ୍ତ ରହୁଛି। ବୃହସ୍ପତିରେ ବର୍ତ୍ତମାନ ଶୁକ୍ର ଅନ୍ତର କରୁଛନ୍ତି, 2022 ରହୁଛି ଲାଷ୍ଟ ପର୍ଯ୍ୟନ୍ତ ବା 8/12/2022 ପର୍ଯ୍ୟନ୍ତ ଶୁକ୍ର ରହୁଛନ୍ତି। ଏ ପିରିୟଡ଼ଟି ପିଲା ପାଇଁ ବହୁତ ହି ଭଲ ରହିବ, ଜମା ବି ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ନିହାତି ବିବାହର କ୍ଷେତ୍ରରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, କୌଣସି ବି ସମସ୍ୟା ରହିବ ନାହିଁ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଯାନବାହନ ଆଜି କ୍ରୟ କରିପାରନ୍ତି, କୌଣସି ଜମି ଜମା କ୍ଷେତ୍ରରେ ଅର୍ଥରାଶି ମଧ୍ୟ ନିବେଶ କରିପାରନ୍ତି। ଆଜି ଅଧିକା ପରିଶ୍ରମ କରିବେ, ପରିଶ୍ରମ ଅନୁଯାୟୀ ମଧ୍ୟ ଫଳ ପ୍ରାପ୍ତି କରିବେ। ଦୂରଯାତ୍ରା ସଫଳ ହେବ। ପରିବାରରେ କିଛି ସମୟ ଅତିବାହିତ କରିବେ ବା ଗୃହରେ କିଛି ସମୟ ଅତିବାହିତ କରିବେ। ନିଜର ବେଡ଼ରୁମ୍ କିମ୍ବା ଏଜୁକେସନ୍ ଯେଉଁଠି ଆପଣ ଷ୍ଟଡି ରୁମ୍, କୌଣସି ସଜଡ଼ା ସଜଡ଼ି କାମ ଆଜି କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ମାତାଙ୍କ ପାଇଁ ଆଜି ବା ମାଆଙ୍କ ପାଇଁ ଆଜି ବହୁତ ଡେଡିକେଟ୍ ରହିବେ। ମାଆଙ୍କର ହେଲ୍ଥ ଇସ୍ୟୁ ରହିଥିଲେ କିଭଳି ରିକଭରି ହେବ, ମାଆଙ୍କୁ କିଛି ଖୁସି କରିବା ପାଇଁ କିଛି କରିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ସମୟ ଅତିବାହିତ କରିବେ ଏବଂ କାହାକୁ ଖୁସି କରିବା ପାଇଁ ଆଜି ପ୍ରୟାସ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବାହାରକୁ ଯାତ୍ରା କରୁଛନ୍ତି, ସେତେବେଳେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ, ମନରେ ସ୍ଥିରତା ଆସିବ, ପରାକ୍ରମ ବୃଦ୍ଧି ହେବ, ନିଜକୁ ନିଜେ ଆଜି ମୋଟିଭେଟ୍ କରିବେ ବା ଆଗ୍ରେସିଭ୍ ମାଇଣ୍ଡରେ କାମ କରିବେ, କନଫିଡେନ୍ସ ଭଲ ରହିବ। ସମାଜରେ ଆଜି ଉନ୍ନତିମୂଳକ କିଛି କାର୍ଯ୍ୟ କରିବେ। ଫ୍ରେଣ୍ଡ ସର୍କଲ ମାନଙ୍କର ଆଜି ବହୁତ ଭଲ ରିଲେସନସିପ୍ ରହିବ, ନୂତନ ରିଲେସନସିପ୍ ବଣ୍ଡିଙ୍ଗ ବହୁତ ଭଲ ଆସିବ ବା କିଛି ନୂଆ କରି ରିଲେସନସିପ୍ ଷ୍ଟାର୍ଟ କରିଛନ୍ତି ସେଥିରେ ବହୁତ ବଢ଼ିଆ ଆଜି ବଣ୍ଡିଙ୍ଗ ରହିବ। ଦୂରଯାତ୍ରା ମଧ୍ୟ ସଫଳ ହେବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଚାହୁଁଥିବା ଦିଗରୁ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ସାନ ଭାଇ ଭଉଣୀମାନେ ଆପଣଙ୍କୁ ହେଲ୍ପ କରିବେ। ସାନ ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି କରିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଙ୍କ ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ନମସ୍କାର,
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ, କୋଉଠୁ କହୁଛନ୍ତି?
ହଁ, ମୋ ଝିଅ ବିଷୟରେ ଜାଣିବାର ଅଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ହରିଶଙ୍କରରୁ।
ଆଜ୍ଞା, ଝିଅ ବିଷୟରେ ଜାଣି, ଝିଅଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
15/8/1983।
15/8/1983।
83।
ସମୟ କୁହନ୍ତୁ।
ସନ୍ଧ୍ୟା 7ଟା 13 ମିନିଟ୍।
ସନ୍ଧ୍ୟା 7ଟା 13 ମିନିଟ୍।
13।
ସ୍ଥାନ?
ସ୍ଥାନ ହରିଶଙ୍କର, ପାଟଣାଗଡ଼।
ପାଟନାଗଡ଼।
ହଁ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସେ 5 ମାସ ହେଲାନ ଆମ ସହିତ କଥାବାର୍ତ୍ତା ହଉନି।
ଆଜ୍ଞା।
କେମିତି କଲେ କଥାବାର୍ତ୍ତା ହେବ, ହବ କି ନାହିଁ, କେବେ ହବ, ସେଟା ଜାଣିବାର।
ଆଜ୍ଞା, ମାନେ ଆପଣଙ୍କଠୁ ସେ ଦୂରରେ ରହୁଛନ୍ତି?
ହଁ, ସର୍ଭିସ୍ କରୁଛି।
ଆଚ୍ଛା। ଆଚ୍ଛା,
ଫୋନ୍ କଲେ ମଧ୍ୟ ଉଠଉନି।
ଆଜ୍ଞା, ପିଲାର ବିଶାଖା ନକ୍ଷତ୍ର, ତୁଳା ରାଶି।
ହଁ, ତୁଳା ରାଶି।
ଆଜ୍ଞା, ଲଗ୍ନ ହେଉଛି କୁମ୍ଭ ଲଗ୍ନ। ଜାତକଟିରେ କାଳସର୍ପ ଯୋଗ ଟିକେ ରହୁଛି ଏବଂ ବୃହସ୍ପତି କେତୁ ଯୁକ୍ତ ହେଇଛନ୍ତି। ବୃହସ୍ପତି ଏଠି 0 ଡିଗ୍ରୀରେ ରହିଛନ୍ତି, କେତୁ ଏଠି 28 ଡିଗ୍ରୀରେ ଅଛନ୍ତି। ବୃହସ୍ପତି ହେଉଛନ୍ତି ଗୁରୁ। ଗୁରୁ ଏଠି ମାନେ ଗୁରୁଜନଙ୍କର ଯେଉଁ ସ୍ଥିତିଟା ଟିକେ ଦୁର୍ବଳ ଅଛି, କାରଣ ବୃହସ୍ପତି ଯେହେତୁ 0 ଡିଗ୍ରୀରେ ଅଛନ୍ତି। ଯେହେତୁ କୁମ୍ଭ ଲଗ୍ନ ରହୁଛି, ଚତୁର୍ଥ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ପରିବାର ଟିକେ ବିଶୃଙ୍ଖଳା ରହିବ, ପରିବାର ପ୍ରତି ଟିକେ ପିଲାର ମନୋଭାବ ଭିନ୍ନ ପ୍ରକାର ରହିବ ବା ସମୟ ନିଜ ଘରେ ଟିକେ ସମୟ ଅତିବାହିତ କରିବାକୁ ଇଚ୍ଛା ପ୍ରକାଶ କରିବ ନାହିଁ। କିନ୍ତୁ ଦଶା ମହାଦଶା ଦେଖିବାକୁ ଗଲେ ପିଲାର ବର୍ତ୍ତମାନ ବୁଧ ମହାଦଶା ଚାଲିଛି, ଭଲ ସମୟ ଚାଲିଛି, 2024 ପର୍ଯ୍ୟନ୍ତ ରହୁଛି। ବୁଧରେ ବର୍ତ୍ତମାନ ଶନି ଅବସ୍ଥାନ କରୁଛି, ଶନି ଅନ୍ତର୍ଦଶା ଚାଲିଛି। ଟିକେ ଯେହେତୁ ଶନିଙ୍କ ପିରିୟଡ଼ ରହୁଛି ଏବଂ ଚତୁର୍ଥ କ୍ଷେତ୍ରରେ ରାହୁ ରହୁଛନ୍ତି, ଆପଣ ରାହୁଙ୍କର ପ୍ରତିକାର କରନ୍ତୁ। ରାହୁ ଯେହେତୁ ପରିବାର କ୍ଷେତ୍ରରୁ ପ୍ରଭାବିତ କରିଛି, ଚାହୁଁଛନ୍ତି ଯଦି ଭଲ ରିଲେସନସିପ୍ ରଖିବା ପାଇଁ, ଏବଂ ରବି ମଙ୍ଗଳ ମଧ୍ୟ ବହୁତ ଭଲ, ମଙ୍ଗଳ ଏଠି ନିଚସ୍ଥ ଅଛନ୍ତି ବା ପିଲାର ଯେହେତୁ ରବି ମଙ୍ଗଳ ଯୁକ୍ତ ହେଇ ମଙ୍ଗଳ ଏଠି ନିଚସ୍ଥ ହେଇଯାଇଛନ୍ତି, ତାପରେ ଶୁକ୍ର ବୁଧ ମଧ୍ୟ ଯୋଗ ହେଇଛନ୍ତି। ଜାତକଟି ଦେଖିବାକୁ ଗଲେ ଟିକେ କ୍ରିଟିକାଲ କଣ୍ଡିସନ ଏଥିରେ ରହୁଛି। ଚନ୍ଦ୍ରମା ଶନି ଏଠି ଉଚ୍ଚସ୍ଥ ଅଛନ୍ତି, ଲଗ୍ନାଧିପତି ବଳି ଅଛି, ପିଲା ନିଜେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ବୁଝିବା ଶକ୍ତି ରହିଛି, ବିଚାର ଶକ୍ତି ରହିଛି, କିନ୍ତୁ ନିଜର ପରିବାର ସ୍ଥିତି ଆର ଟିକେ ପ୍ରଭାବିତ ରହିଛି। ତେଣୁ ପିଲାକୁ କହି, ପିଲା ଯଦି ନ କରୁଛି ବି ଆପଣ ନିଜେ କରିଲେ ବି ଚଳିବ। ପିଲା ପାଇଁ ଆପଣ ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରିବେ, ମା ନିଜେ ପୂଜା କରିବେ ଏବଂ କୁକୁରକୁ କିମ୍ବା କାଉକୁ କିଛି ଖାଇବାକୁ ଦେବେ, ଅସହାୟ ଲୋକମାନଙ୍କୁ ମଧ୍ୟ ହେଲ୍ପ କରିବେ, ଯାହାଦ୍ୱାରା କି ପିଲାର ଯେଉଁ ପରିବାର ସ୍ଥିତି ଯେଉଁ ପ୍ରଭାବିତ ରହୁଛି, ନିଶ୍ଚିତ ରୂପେ ପିଲା ଆପଣ ପ୍ରେୟାର କରିବେ ଯେ ପିଲା ଦେଖିବେ ନିଶ୍ଚିତ ରୂପେ ଆପଣଙ୍କ ସହିତ କଣ୍ଟାକ୍ଟ ଭଲ ରଖିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଭଲ ରହିବ, ଶରୀର ସୁସ୍ଥ ରହିବ, ବ୍ୟବସାୟ ଲାଭବାନ ହେବ, ପୂଜାର୍ଚ୍ଚନା ପ୍ରତି ମନ ବଳାଇବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି, ସହକର୍ମୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ ଏବଂ ଆଗକୁ ବଢ଼ିବେ, କିଛିଟା କାମକୁ ନେଇ ପ୍ରୋଗ୍ରେସ୍ କରିବେ, ଫାଇନାନ୍ସିଆଲ ସେକ୍ଟରକୁ ନେଇ କିଛି ନିଷ୍ପତ୍ତି କରିପାରନ୍ତି, କିଛି ଅର୍ଥରାଶି ନିବେଶ କରିବା ନିମନ୍ତେ ବା ସେଭିଂ କରିବା ନିମନ୍ତେ ହଉ, ସର୍ଟ ଟର୍ମ ଇନଭେଷ୍ଟ କରିବା ନିମନ୍ତେ କିଛିଟା ଯୋଜନା ପ୍ରସ୍ତୁତ କରିପାରନ୍ତି। ଫ୍ୟାମିଲିରେ କିଭଳି ଡେଭଲପ୍ ହେବ, ଘର କାମ କିଭଳି ଆଗକୁ ବଢ଼ିବ, ଏହିସବୁ କାର୍ଯ୍ୟକୁ ନେଇ କିଛିଟା ନିଷ୍ପତ୍ତି ନେଇପାରନ୍ତି। ଏବଂ ନିଜର କଥା କହିବାର ଦକ୍ଷତା, ଯେଉଁମାନେ ଲ ସେକ୍ଟରରେ ଅଛନ୍ତି ବା ଓକିଲାତି କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ସମସ୍ତ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। ଦିନର ଶେଷାର୍ଦ୍ଧ ବେଳକୁ ଟିକେ କେୟାରଫୁଲ୍ ରହିବେ। ଓଭର କନଫିଡେନ୍ସ ଆପଣଙ୍କୁ ଟିକେ ହଇରାଣ କରିପାରେ ବା ଆଗ୍ରେସିଭ୍ ମାଇଣ୍ଡ ବା ରାଗି ଯିବାଟା ହିଁ ଆପଣଙ୍କୁ ଫଲ୍ଟରେ ପକାଇପାରେ। ତେଣୁ ନିଜ କ୍ରୋଧ ଉପରେ ସଂଯମତା ରକ୍ଷା କରନ୍ତୁ ଏବଂ ପ୍ରତିଟି କାର୍ଯ୍ୟକୁ କୁଲଲି କିଭଳି ସମାଧାନ କରିବେ ସେଥିପ୍ରତି ନଜର ଦିଅନ୍ତୁ। ଦିନଟିର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି ନିମନ୍ତେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କୁ କିଛି ଗହମ ଦାନ କରିଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ପୂର୍ବ ପରି ରହିବ, କିନ୍ତୁ ମନ ସାମାନ୍ୟ ବିଚଳିତ ହେବ। ଶାରୀରିକ କ୍ଷେତ୍ର ବହୁତ ଭଲ ରହିବ। ଯାହା ବି ସମସ୍ୟା ରହିଥିଲା ସେଗୁଡ଼ିକ ଦୂରୀଭୂତ ହେବ। କିନ୍ତୁ କାହାର କୌଣସି ଆତ୍ମୀୟ ସ୍ୱଜନଙ୍କ କଥା କିମ୍ବା କେହି ଆପଣଙ୍କୁ କିଛି କହିବା ଦ୍ୱାରା ମନ ପ୍ରଭାବିତ ହେବ ବା ନେଗେଟିଭ୍ କଥା ହଉ, ଡିମୋଟିଭେଟ୍ କଲା ଭଳି କଥା ହଉ, ଏଇସବୁ କଥା କିନ୍ତୁ ଆଜି ପ୍ରଭାବିତ କରିବ ଆପଣଙ୍କୁ। ତେଣୁ ନିଜକୁ ଆଜି ଆପଣ ନିଜେ ମୋଟିଭେଟ୍ କରିବେ, ନିଜକୁ ନିଜେ ବୁଝେଇବେ, ନିଜକୁ ବୁଝିବା ପାଇଁ ମଧ୍ୟ ପ୍ରୟାସ କରିବେ। କୌଣସି କଥା ରହିଥିଲା ତାକୁ କିଭଳି ଇଗ୍ନୋର କରିବେ ସେସବୁ ମଧ୍ୟ ରହିବ। ନିଜ ଫ୍ୟାମିଲି ସପୋର୍ଟ ମିଳିବ। ଆପଣଙ୍କ ଫ୍ୟାମିଲି ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଆଜି ମୋଟିଭେଟ୍ କରିବେ। କୌଣସି ଆଧ୍ୟାତ୍ମିକ ପୁସ୍ତକ ପଢ଼ିପାରନ୍ତି, ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ। ଦେବାଳୟ, ତୀର୍ଥକ୍ଷେତ୍ର ଆଦି ପରିଭ୍ରମଣ କରିପାରନ୍ତି। ନିରୋଳା ପ୍ରାକୃତିକ ପରିବେଶରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କୌଣସି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ମନ ବଳାଇବେ। ପରିବାର ସହିତ ଆଜି ଦିନରେ ବୁଲାବୁଲି କରି ସମୟ ଅତିବାହିତ କରିବେ ଏବଂ ଯେଉଁମାନଙ୍କର ଲଭ୍ ରିଲେସନସିପ୍ ଅଛି ସେମାନଙ୍କ ପାଇଁ ସମୟଟି ବହୁତ ଭଲ ରହୁଛି। କୌଣସି ପ୍ରକାର କାର୍ଯ୍ୟରେ ଆଜି ସଫଳତା ଲାଭ କରିବା ଦ୍ୱାରା ମାନସିକ ଶାନ୍ତି ଦିନର ଶେଷାର୍ଦ୍ଧ ବେଳକୁ ପ୍ରାପ୍ତି ହେବ। ଆପଣଙ୍କର ପୂର୍ବରୁ କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟଟିକୁ ଆଜି ସମ୍ପାଦିତ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ମୁଗ ଦାନ କରିଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ। ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ବାଧାବିଘ୍ନ ଆସିପାରେ। ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବେ। ବ୍ୟବସାୟ କ୍ଷେତ୍ରକୁ ନେଇକି ହଉ, କର୍ମକ୍ଷେତ୍ରକୁ ନେଇକି ଦୂରଯାତ୍ରା କରିପାରନ୍ତି କିମ୍ବା ଦୂର ଜାଗାରେ କିଛି ବିଜନେସ୍ କରିପାରନ୍ତି ବା କିଛି ପ୍ଲାନିଂ କରିପାରନ୍ତି। ପୂର୍ବରୁ କୌଣସି ଜମି ଜମା ସଂକ୍ରାନ୍ତି ଦୂର ଜାଗାରେ କିଛି କ୍ରୟ କରିବାକୁ ଇଚ୍ଛା ରଖିଥିଲେ, ସେ କ୍ଷେତ୍ରରେ କିଛିଟା ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛିଟା ଜିନିଷ, କିଛିଟା ଖୁସି ଖବର ପ୍ରାପ୍ତି ହେବ, କିଛିଟା ସରପ୍ରାଇଜ୍ ମିଳିବ କିମ୍ବା କିଛି ଜିନିଷ ଆପଣ ଆଚିଭ୍ କରିବେ। କୌଣସି କ୍ଷେତ୍ରରେ ଆପଣ ସଫଳତା ମିଳିବ। ନିଜର କାର୍ଯ୍ୟ କରିବା ଦକ୍ଷତା ନିମନ୍ତେ ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ପ୍ରଶଂସା ମିଳିବ। ଦିନସାରା କରିଥିବା କାର୍ଯ୍ୟର ଫଳ ମଧ୍ୟ ଆପଣଙ୍କୁ ଦିନର ଶେଷାର୍ଦ୍ଧ ବେଳକୁ ପ୍ରାପ୍ତି ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ପୀଡ଼ା ଦେଖାଦେଇପାରେ। ମନ ମଧ୍ୟ ଆଜି ଚଞ୍ଚଳ ହେବ, ବିଚଳିତ ହେବ। କୌଣସି କାର୍ଯ୍ୟ କରିବା ନିମନ୍ତେ ହଉ, କୌଣସି ନିଷ୍ପତ୍ତି ନେଲା ବେଳେ ହଉ, ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଜଗି ରଖି ନଚଲେ ଅସୁବିଧାରେ ପଡ଼ିବେ। ବୁଝି ବିଚାରି କଥା କହିବେ। ନିଜର ଭାବନାକୁ ଆଜି ନିଜ କଣ୍ଟ୍ରୋଲ ରଖିବେ ବା କୌଣସି ପ୍ରକାର ଭାବନାରେ ବଶୀଭୂତ ହେଇ କିମ୍ବା ଭାବପ୍ରବଣତାରେ ଆସି କାହାକୁ ପ୍ରତିଶ୍ରୁତି ଦେଇଦେବା, ଏହା ଆପଣଙ୍କୁ ପଛରେ ଅନୁତାପ କରିବାକୁ ବାଧ୍ୟ କରିପାରେ। ଦୂରଯାତ୍ରା ନ କରିବାଟା ବହୁତ ହି ବେଟର ରହିବ। ଆଜି କାହା ସହିତ ବି ଶତ୍ରୁତା କରନ୍ତୁନି। କିଛି ୱିଶେସ୍ ମଧ୍ୟ ଆପଣଙ୍କର ଆଜି ଫୁଲଫିଲ୍ ହେବ। କେହି ଆପଣଙ୍କୁ ସରପ୍ରାଇଜ୍ ଦେଇ ଖୁସି କରିବାକୁ ପ୍ରୟାସ କରିବେ କିମ୍ବା କେହି ଆପଣଙ୍କୁ ବହୁତ ମଧୁର କଥା କହିବେ, ଯାହାଦ୍ୱାରା କି ଆପଣଙ୍କ ମନ ପରିବର୍ତ୍ତନ ମଧ୍ୟ ହେବ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଅର୍ଥରାଶି ବ୍ୟୟ କରିବେ। କୌଣସି ସେକ୍ଟରରେ ଇନଭେଷ୍ଟ କରିବା ନିମନ୍ତେ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଦିନଟିର ଅଶୁଭତ୍ୱ ଗୁଡ଼ିକ ଦୂରୀଭୂତ କରିବା ନିମନ୍ତେ ଏବଂ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆଜି ମା ବଗଳାମୁଖୀଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବନି। କୌଣସି ମାନସିକ ପୀଡ଼ା ସହିତ ଶାରୀରିକ ମଧ୍ୟ କ୍ଲେଶ ଦେଖାଦେବ। ଉଦାସୀନ ମନୋଭାବ ରହିବ, ଭାବପ୍ରବଣତା ରହିବ। ଅଧିକା ଭାବିବେ ବା କୌଣସି କଥା ଯେତିକି ଭାବିବା କଥା ନୁହେଁ ତାଠୁ ବହୁତ ଅଧିକା ଭାବିବେ ବା କୌଣସି ଛୋଟ ଛୋଟ କଥାକୁ ନେଇକି ଆପଣ ବହୁତ ବଡ଼ ଧରଣର ଚିନ୍ତା କରିବେ, ଯେଉଁଟାକି ସମାଧାନ ହେଇଯିବ ହାଲକାରେ, ସେଇଟା ଆପଣଙ୍କୁ ବହୁତ କ୍ରିଟିକାଲ ଲାଗିବ। କର୍ମକ୍ଷେତ୍ରରେ ଆଜି ପ୍ରତିଦ୍ୱନ୍ଦ୍ୱୀ ବିଜୟ ଲାଭ ହାସଲ କରିବେ ଆପଣ। ତେଣୁ ପ୍ରତିଟି କାର୍ଯ୍ୟକୁ କୁଲଲି ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟ ଦେଖାଦେଇପାରେ, ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। କର୍ମଚାପ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଇରିଟେଟ୍ ଭାବ ବା ବିରକ୍ତି ଭାବ ପ୍ରକାଶ ହେଇପାରେ। କୌଣସି କାର୍ଯ୍ୟ ନ ହେଇପାରିବାରୁ ହଉ କିମ୍ବା ସପୋର୍ଟ ନ ମିଳିବାରୁ ହଉ, ଏସବୁ କ୍ଷେତ୍ରରୁ ନେଇକି ଆଜି ଟିକେ ବିରକ୍ତି ଭାବ ପ୍ରକାଶ ପାଇବ। ଏବଂ ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ମାନସିକ ଶାନ୍ତି ମିଳିବା ସହିତ ଆପଣ କରୁଥିବା କାର୍ଯ୍ୟର ମାନେ ସୁରୁଖୁରୁରେ ମଧ୍ୟ ସମ୍ପାଦିତ ହେବ। ସେ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଆୟ ବୃଦ୍ଧିର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଓମ୍ ବ୍ରହ୍ମ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ, ମନ ଭଲ ରହିବ, ମାନସିକ ଶାନ୍ତି ଲାଭ କରିବେ। କୌଣସି କାର୍ଯ୍ୟ ପ୍ରି ପ୍ଲାନିଂ ବା ଆଗରୁ ଯୋଜନା କରିଥିଲେ, ଯୋଜନା ଅନୁଯାୟୀ ଆଜି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟଶୈଳୀ ଆପଣେଇବେ। ନିଜ ଡେଲି ରୁଟିନରେ କିଛି ଚେଞ୍ଜେସ୍ କରିପାରନ୍ତି। ଆଜି ନିଜ ଥିଙ୍କିଂ ବା ଥଟ୍ କିଛି ଚେଞ୍ଜ ହେବ। ବ୍ୟବସାୟରେ ଆଜି ଲାଭବାନ ହେବେ। ଦୂରଯାତ୍ରା ମଧ୍ୟ ବିଶେଷ ଫଳଦାୟକ ହୋଇନପାରେ, କିନ୍ତୁ ଆପଣ ଚାହୁଁଥିବା ଦିଗରୁ ଆଜି ଆପଣଙ୍କୁ ହେଲ୍ପ ମଧ୍ୟ ମିଳିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମ୍ଭାବନା ରହିଅଛି। ଆଜି ବହୁତ ଡେଡିକେଟ୍ ରହିବେ ପାଠ ପଢ଼ାପଢ଼ି ପାଇଁ। ଜାଣିବାର ବା ଜିଜ୍ଞାସା ଆଜି ମନ ଭିତରେ ବୃଦ୍ଧି ହେବ। ଦିନର ଶେଷାର୍ଦ୍ଧ ବେଳକୁ ଟିକେ ଲେଜିନେସ୍ ଫିଲ୍ ହେଇପାରେ କିମ୍ବା ଅନିଚ୍ଛା ବୋଧତା ପ୍ରକାଶ ପାଇପାରେ। ଆଜି ନିଜକୁ ନିଜେ ମୋଟିଭେଟ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ ଏବଂ ଆପଣଙ୍କୁ ଲକ୍ ମଧ୍ୟ ଆଜି ସପୋର୍ଟ କରିବ ଆପଣଙ୍କୁ ସକ୍ସେସ୍ କରିବାରେ। ତେଣୁ ଆପଣ ବହୁତ ପ୍ରୟାସ କରନ୍ତୁ, ଯାନବାହନ ବି ମଧ୍ୟ ଟିକେ କେୟାରଫୁଲି ଚଳାଇବେ। ଦିନର ସେ ଆପଣ ଯେତେବେଳେ ଏଣ୍ଡ କରୁଛନ୍ତି, ସେ ସମୟରେ ଆପଣ ଟିକେ ମେଡ଼ିଟେସନ୍ କରିବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ ଏବଂ ଯାହା ବି ପ୍ରୋବ୍ଲେମ୍ ରହୁଛି ଦିନ ଶେଷ ବେଳକୁ ସେଗୁଡ଼ିକର ଅବସାନ ଘଟିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରଦାନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବ ଅପେକ୍ଷା ଦେହ ଭଲ ରହିବ। କୌଣସି ଶାରୀରିକ କ୍ଷେତ୍ରରେ ସମସ୍ୟା ରହିଥିଲା, ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ରହିଥିଲା, କୌଣସି ପ୍ରକାର ମସଲ୍ସ ପେନ୍ ରହିଥିଲା, ସେଗୁଡ଼ିକ କ୍ଷେତ୍ରରେ ଟିକେ ଆପଣଙ୍କୁ ଉପଶମ ଲାଭ ହେବ, ମାନସିକ ଶାନ୍ତି ମିଳିବ। ବ୍ୟବସାୟ କ୍ଷେତ୍ରରେ ନେଇ ଟିକେ ଖର୍ଚ୍ଚ କମ୍ ହେବ, ଲାଭ ଅଧିକା ହେବ। ପାରିବାରିକ ନୀତି ନିୟମ ମାନି ଚଳିବାକୁ ବାଧ୍ୟ ହେବେ। ପରିବାର କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆଶା କରୁଥିବା ଦିଗରୁ ଆପଣଙ୍କୁ ହେଲ୍ପ ମିଳିବ। ଦୂରଯାତ୍ରା କଲାବେଳେ ବୁଝି ବିଚାରି ଦୂରଯାତ୍ରା କରିବେ। ହଠାତ୍ କୌଣସି ନିଷ୍ପତ୍ତି ନେଉଛନ୍ତି, କୌଣସି ସେକ୍ଟର ଅର୍ଥରାଶି ନିବେଶ କରୁଛନ୍ତି କିମ୍ବା କାହାକୁ ଅର୍ଥରାଶି ମଧ୍ୟ ଦେଉଛନ୍ତି, ସେଥିପ୍ରତି ବହୁତ କେୟାରଫୁଲ୍ ରହିବେ। କାହା କଥାରେ ଆସି ଆପଣ କିଛି କାର୍ଯ୍ୟ ନ କରିବାଟା ବହୁତ ବେଟର ଆସିବ। ଅର୍ଥାତ୍ ଯାହା ବି ଆପଣ ଯଦି କିଏ ମତ ଦେଉଛନ୍ତି, କିଛି ଆପଣ କିଏ କାହାଠୁ ବୁଦ୍ଧି ଗ୍ରହଣ କରୁଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣ ବହୁବାର ଭାବିବାର ଆବଶ୍ୟକତା ରହିଅଛି। ନିଜର ବିଚାର, ନିଜର ବିବେକ ବିଚାର ବୁଦ୍ଧି ଅନୁସାରେ ଆଜି କାର୍ଯ୍ୟ କରିବେ ଏବଂ ଆଜି ମଧ୍ୟ ଆଧ୍ୟାତ୍ମିକ ଭାବନା ରହିବ। ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। କିଛିଟା ନୂତନ ଜିନିଷ ବା ନୂତନ କାର୍ଯ୍ୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଆପଣ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ସେତେବେଳେ ହନୁମାନଙ୍କ ପାଖରେ କିଛି ସିନ୍ଦୁର ଅର୍ପଣ କରିଦିଅନ୍ତୁ ଏବଂ ହନୁମାନଙ୍କ ଦର୍ଶନ କରନ୍ତୁ, କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ପୀଡ଼ା ଆଜି ଦେଖାଦେଇପାରେ। କୌଣସି ପ୍ରକାର ଛୋଟ ମୋଟ ଆଘାତ ଲାଗିପାରେ। ଘରୋଇ ବିବାଦକୁ ନେଇକି ଆଜି ସାମାନ୍ୟତମ ଖରାପ ହେଇପାରେ। କୌଣସି ଜମିବାଡ଼ି ବିବାଦକୁ ନେଇକି ପଡ଼ୋଶୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଖରାପ ହେଇପାରେ। ଯୁକ୍ତିତର୍କ ନ କରିବାଟା ବେଟର ରହିବ। କୌଣସି ପ୍ରକାର ବ୍ୟବସାୟଗତ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟ ସମାନ ରହିବ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଆଜି ମନୋନିବେଶ କରିବେ। ଯଦି କିଛି ଏକ୍ସଟ୍ରା ୱାର୍କ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଯାନବାହନ ଚଳାଚଳ କଲାବେଳେ, ଅର୍ଥରାଶି ନିବେଶ କଲାବେଳେ ରିଲେସନସିପ୍ରେ ମଧ୍ୟ ବହୁତ ହି ବାଲାନ୍ସରେ ରହିବେ। ଦେଖି ଚାହିଁ ଆଜି କାର୍ଯ୍ୟ କରିବେ, କିଛିଟା ସମସ୍ୟା ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ପ୍ରବାହିତ ନଦୀ ସ୍ରୋତରେ କିଛି ହଳଦିଆ ଫୁଲ ପ୍ରବାହ କରିଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ ମୋର ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବାର ଥିଲା ତ।
ଆଜ୍ଞା, କୋଉଠୁ କହୁଛନ୍ତି?
ସୁନ୍ଦରଗଡ଼ରୁ କହୁଛି ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ସ୍ୱାମୀଙ୍କ ବିଷୟରେ। କ'ଣ ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
28/8/1976।
28/8/1976।
76, 76।
ସମୟ କୁହନ୍ତୁ।
ରାତ ହଁ, ସମୟ 6ଟା 30ରେ।
ମର୍ଣ୍ଣିଂ?
ସୁନ୍ଦରଗଡ଼ ଜିଲ୍ଲା ତିରେଇରେ 6ଟା 30।
ସକାଳ 6ଟା 30।
ସକାଳ 6ଟା 30।
ଆଜ୍ଞା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ତାଙ୍କର ଆଗାମୀ ମାନେ ଭବିଷ୍ୟତ ବିଷୟରେ, ଭବିଷ୍ୟତ କହିଲେ ଏଇ 2-3 ବର୍ଷ ତାଙ୍କର କଣ ରହୁଛି ଟିକେ ଜାଣିବାର ଥିଲା। ତାଙ୍କର ଦଶା କିପରି ଚାଲିଛି?
ମାନେ ଏଇ ସମୟଟା ବର୍ତ୍ତମାନ କ'ଣ କେମିତି ଚାଲିଛି?
ଆଜ୍ଞା?
ଏଇ ସମୟଟା ବର୍ତ୍ତମାନ କ'ଣ କେମିତି ଚାଲିଛି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ନାଇଁ, ଭବିଷ୍ୟତ ମାନେ ଏଇ 3-4 ବର୍ଷରେ ତାଙ୍କର କିଛି ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣଙ୍କର ହଜବେଣ୍ଡଙ୍କର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, ଲଗ୍ନ ହେଉଛି ସିଂହ ଲଗ୍ନ। ଲଗ୍ନରେ ରବି ଅବସ୍ଥାନ କରୁଛନ୍ତି। ସାର୍ଙ୍କର ମେଣ୍ଟାଲ ପାୱାର ବହୁତ ଷ୍ଟ୍ରଙ୍ଗ, ଅର୍ଥାତ୍ ବିଚାରଶୀଳ। କୌଣସି କାର୍ଯ୍ୟକୁ ପ୍ରପରଲି ମ୍ୟାନେଜ କରିବା, ଲିଡ଼ିଂ କରିବା, ଏସବୁ କାମ ବହୁତ ହି ଭଲ ରହୁଛି। ଦଶା ମହାଦଶା ଯଦି ଦେଖିବା, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। ବୃହସ୍ପତି ମହାଦଶାକୁ ଟିକେ କେୟାରଫୁଲ୍ ରହିବେ। ବୃହସ୍ପତି ଯେହେତୁ ଅଷ୍ଟମାଧିପତି, ଟିକେ କେୟାରଫୁଲ୍ ରହିବେ। ବୃହସ୍ପତି ରାହୁ ଚାଲିଛନ୍ତି ବର୍ତ୍ତମାନ ଏଣ୍ଡିଂ ସମୟ 9/11/2022 ପର୍ଯ୍ୟନ୍ତ। 9/11/2022 ପର୍ଯ୍ୟନ୍ତ ବହୁତ ହି କେୟାରଫୁଲ୍ ରହିବେ। ଗୁରୁ ଗୁରୁଜନଙ୍କ ସହିତ କହିବେ କି ଦେଖି ଚାହିଁ କଥାବାର୍ତ୍ତା କରିବେ, ଯଦି ଅଧିକା ଯୁକ୍ତିତର୍କ ନ କରିବାନି। କୌଣସି ପ୍ରକାର ଯଦି ଯୁକ୍ତିତର୍କ ହେଉଛି, ସେ କ୍ଷେତ୍ରରୁ ଓହରି ଆସିବା ବା ସେ ଯୁକ୍ତିତର୍କ କିମ୍ବା ବିବାଦୀୟ ଘଟଣାରେ ଛନ୍ଦି ହେବାର ବହୁତ ଚାନ୍ସେସ୍ ରହୁଛି। ବେଳେବେଳେ ରାଗ ପ୍ରକାଶ ପାଇବ ବା ଚାହୁଁନଥିବା କାର୍ଯ୍ୟକୁ କରିବାକୁ ବାଧ୍ୟ ହେଇପାରନ୍ତି। ତେଣୁ ଏ ଯେଉଁ ବୃହସ୍ପତିର ରାହୁଙ୍କ ସମୟ ପ୍ରାୟ ବହୁତ ପ୍ରଭାବିତ। ବୃହସ୍ପତି ମଧ୍ୟ ଅଷ୍ଟମାଧିପତି ରହୁଛନ୍ତି ସିଂହ ଲଗ୍ନ ହୋଇଥିବାରୁ।
ତେଣୁ ଏହି ସମୟରେ ବହୁତ କେୟାରଫୁଲ୍ ରହିବେ। ପ୍ରତିକାର କରିବା ନିମନ୍ତେ ବୃହସ୍ପତି ଯେହେତୁ ରାହୁ ରହୁଛନ୍ତି, ଶିବ ମନ୍ଦିରରେ ଆପଣ କୌଣସି ଏକ ଚନ୍ଦ୍ର ଶୁଦ୍ଧି ଦେଖି ଗୁରୁବାର ଦିନ ଆପଣ ଏକ ଅଭିଷେକ କରାଇ ନିଅନ୍ତୁ। ଏ 9/11/2022 ଭିତରେ ଆପଣଙ୍କ ଯେଉଁ ରହୁଛି ରିଷ୍ଟ ରହୁଛି ସେଗୁଡ଼ିକ ଖଣ୍ଡିତ ହେବ। ଜାତକରେ ଦେଖିବାକୁ ଗଲେ ବୃହସ୍ପତିଙ୍କ ପରେ ଶନି ଚାଲିବେ। ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଇନ୍ ଫ୍ୟୁଚର କିଛି ବର୍ଷ ଆପଣଙ୍କୁ ଟିକେ ଖର୍ଚ୍ଚ ଭାର ବଢ଼ିପାରେ ଏବଂ ଆପଣଙ୍କୁ ଟିକେ ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିନ୍ତିତ ରହିପାରନ୍ତି। ବାକି ସମସ୍ତ କ୍ଷେତ୍ର ବହୁତ ଭଲ ରହିଛି, କିନ୍ତୁ ରାହୁ ଯେହେତୁ ଭାଇ ବିଶେଷତଃ ପ୍ରଭାବ ରହିବ ନିଜର ବହୁତ କ୍ଲୋଜ୍ ରିଲେସନସିପ୍ ଭିତରେ ଭାଇଙ୍କ ଏଇସବୁ କଥାକୁ ନେଇକି ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ ଟିକେ କହିବେ, ସେମାନଙ୍କୁ ଦେଖି ଚାହିଁ ରିଲେସନ କଥାବାର୍ତ୍ତା କରିବେ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ବାକ୍ ସଂଯମତା ଲାଗୁ କରିବେ। ଅଧିକା ରାଗିକି କହିଦେବାଟା ବହୁତ ପ୍ରଭାବ ପକାଇପାରେ, ବହୁତ ପ୍ରକାର ସମସ୍ୟା ସୃଷ୍ଟି କରିଦେଇପାରେ। ଆଲୋଚନା କରୁଥିଲେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆଜି ଏକ ସୁନ୍ଦର ଟିପ୍ସଟେ ଜାଣିବା, ଯାହାକି ଆମ ଜୀବନରେ ପ୍ରତ୍ୟେକ ଦିନ ଆମେ କାର୍ଯ୍ୟ କରନ୍ତି, ଆମେ ଅନୁଭବ ବେଳେବେଳେ କରିଥାନ୍ତି ଯେ କୌଣସି ବ୍ୟକ୍ତିଙ୍କର କଥା ଆମକୁ ପ୍ରଭାବିତ କରିଦେଇଥାଏ। ଆମେ ଚାହୁଁନଥିବା ସେ କଥାକୁ ଗ୍ରହଣ କରିବା ନିମନ୍ତେ, କିନ୍ତୁ ବାରମ୍ବାର ସେ କଥା ଆମ କାନକୁ ଶୁଭାଯାଉଥାଏ। ଯଦି କିଏ ଆମକୁ କହିଦେଲେ କି ଯେ ନା ଏଇଟା ତୋ ଦ୍ୱାରା ହେବନି, ବା ନେଗେଟିଭ୍ କଥା ହଉ ବା ପଜିଟିଭ୍ କଥା ହଉ, ପଜିଟିଭ୍ କଥା ବି ଆମକୁ ଇନ୍ସପାୟାର କରେ, ଆମକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେଇଥାଏ। ସେଭଳି ନେଗେଟିଭ୍ କଥା ଆମକୁ ଡିମୋଟିଭେଟ୍ କରିଥାଏ ବା ଡାଉନ୍ କରିଥାଏ। ତେଣୁ ଯେତେବେଳେ ଆପଣଙ୍କୁ କେହି ଡିମୋଟିଭେଟ୍ କଲା ଭଳି କଥା କହୁଛନ୍ତି ବା କୌଣସି ବ୍ୟକ୍ତିଙ୍କର କଥା ଆପଣ ବହୁତ ପ୍ରଭାବ ପକାଉଛି, ବା ଆପଣଙ୍କୁ କେହି ଏମିତି କିଛି କଥା କହିଦେଲେ ଯାହାକୁ ଆପଣଙ୍କୁ ମନ ଭିତରେ କ୍ରୋଧ ଆସୁଛି, ଆପଣ ପ୍ରକାଶ କରିପାରୁନାହାନ୍ତି, ବହୁତ ରାଗ ଆସୁଛି, ଇଚ୍ଛା ହେଉଛି ବହୁତ କିଛି କହିଦେବା ପାଇଁ, ଇଚ୍ଛା ହେଉଛି ଯେ ବହୁତ କିଛି ମାନେ ରାଗରେ କିଛି ତାଙ୍କୁ କହିଦେବେ କି କିଛି ଡିସିସନ୍ ନେଇଯିବେ, ଏଇ ଟାଇପ୍ର ଯେଉଁ ସିଚୁଏସନ୍ ରହିଥାଏ, ମାନେ କଥା କହିବାକୁ ବହୁତ କମ୍ ସମୟ ଲାଗିଥାଏ, କିନ୍ତୁ ଯାହାକୁ ଆମେ କହିଥାନ୍ତି ତାହା ଉପରେ ପ୍ରଭାବ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। କାହିଁକି ରହିଥାଏ? ଯଦି ଯେପର୍ଯ୍ୟନ୍ତ ଆମେ କୌଣସି ବ୍ୟକ୍ତିଙ୍କ କଥା ଗୁରୁତ୍ୱ ଦେଇଥାନ୍ତେ, ସେ କଥାର ପ୍ରଭାବ ଆମ ସେତିକି ରହିବ, ଯେତିକି ଆମେ ଗୁରୁତ୍ୱ ଦେଉଥିବା ସେତିକି ପ୍ରଭାବ ଆମ ଉପରେ ରହିଥାଏ। ଆମେ ତାକୁ ଇଗ୍ନୋର କରିଦେବା, ସେ କଥା ଆମକୁ ଗୁରୁତ୍ୱ ଦେବନି। ଧର ରାସ୍ତାରେ କିଏ ଜଣେ ଯାଉଛନ୍ତି, ସେ କ'ଣ ବି କାହାକୁ କୁହନ୍ତୁ, ସେ କଥା ଆମେ ଧରୁନାହାନ୍ତି, କାହିଁକି ନା ତାଙ୍କ ସହିତ ଆମର କୌଣସି ପ୍ରକାର ରିଲେସନ୍ ନାହିଁ, କୌଣସି ପ୍ରକାର ବଣ୍ଡିଙ୍ଗ ନାହିଁ। ତେଣୁ ଆମେ କାହାର କଥାକୁ ଗୁରୁତ୍ୱ ଦେଇଥାଉ ନା ଯାହା ସହିତ ଆମର କୌଣସି ରିଲେସନସିପ୍ ରହିଥାଏ, ସେ ଶତ୍ରୁ ହଉ ବା ମିତ୍ର ହଉ। ତେଣୁ ଯେତେବେଳେ କୌଣସି ବ୍ୟକ୍ତିଙ୍କ କଥା ଆମକୁ ପ୍ରଭାବିତ କରୁଛି, ରାଗ ଆସୁଛି, ଡିମୋଟିଭେଟ୍ ହେଉଛନ୍ତି, ସେଇ ସମୟରେ ଆମେ କିଛି ମୁହୂର୍ତ୍ତ ବସି 1 ମିନିଟ୍ ହଉ 2 ମିନିଟ୍ ହଉ, ଆମେ 1 ଠାରୁ 100 ପର୍ଯ୍ୟନ୍ତ ଗଣିବା, ପୁଣି 100 1 ପର୍ଯ୍ୟନ୍ତ ରିଭର୍ସଲି ଗଣିବା। ଆ ଦ୍ୱାରା କ'ଣ ହୁଏ ନା ମାଇଣ୍ଡ ଷ୍ଟେବୁଲ୍ ହେଇଥାଏ। ଏକ ସୁନ୍ଦର ଟିପ୍ସ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା, ପୁନଃ ଦେଖାହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।